ଏ କଥାର ନୂତନତ୍ୱ ନାହିଁ। ଏବେ କଣ୍ଟାମାଳ ବିଧାୟକ ସେ କଥା ଉଠେଇଛନ୍ତି, ବହୁତ ସାହସ କରି ଉଠେଇଛନ୍ତି ନୁହେଁ। 2009 ପରେ ବିଜୁ ଜନତା ଦଳର ବିଧାୟକମାନେ ବାରମ୍ବାର ବିଧାନସଭାରେ ହଙ୍ଗାମା କରିବାଠୁ ଦାବି କରି ଆସୁଛନ୍ତି ଯେ ଧାନ ମଣ୍ଡି, ଧାନ ଅଭାବ, ଧାନ ବିକ୍ରି ବନ୍ଦ ହେଉ, ମଣ୍ଡି ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରାଯାଉ ଏବଂ ଧାନ ଚାଷୀଙ୍କଠୁ ଉଚିତ ପ୍ରାପ୍ୟ ଦେଇ ହଇରାଣ ହରକତ ନ କରି କିଣାଯାଉ, ତାଙ୍କୁ ଠିକ୍ ସମୟରେ ପଇସା ତାଙ୍କୁ ଦିଆଯାଉ। ଏବଂ ଇଏ ସବୁ 9 ମସିହାରୁ 12-13 ବର୍ଷ ଧରି ବିଜେଡ଼ି ବିଧାୟକମାନେ କହି ଆସୁଛନ୍ତି। ବିଜେପି ବିରୋଧୀ ଦଳବାଲା କହିଲେ ତାଙ୍କୁ ଗାତ୍ରଦାହ ହେଉଛି, ବିଜେଡ଼ିର ବିଧାୟକମାନେ କହୁଛନ୍ତି, ବାରମ୍ବାର କହୁଛନ୍ତି ଏବଂ 12-13 ବର୍ଷ ହେଲା କହି ଆସୁଛନ୍ତି। ତା ଆଗରୁ କୌଣସି ଦଳର ବିଧାୟକ ଏ କଥା ଉଠାଉନଥିଲେ। କାରଣ 2004ରୁ 9 ପର୍ଯ୍ୟନ୍ତ ମୁଁ ବି ମନ୍ତ୍ରୀ ଥିଲି ସେ ବିଭାଗରେ। ବିଧାନସଭାରେ କେବଳ ଧାନ ଅଭାବ ବିକ୍ରି ପ୍ରସଙ୍ଗ କେବେ ଆଲୋଚନା ହେଇନି, ଖବରକାଗଜ ଟିଭିରେ କେବେ ଆଲୋଚନା ହେଇନି। କେବଳ ଯେଉଁ ବ୍ୟବସ୍ଥାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିଥିଲୁ, ସେ ବ୍ୟବସ୍ଥାକୁ ପ୍ରଥମ ଥର ରାଜ୍ୟ ସରକାର ଭାଙ୍ଗିଦେଲେ। ବିଭିନ୍ନ ଧାନ ଏଜେନ୍ସି, ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଧାନ କିଣିବା ନିଷ୍ପତ୍ତି ନିଆହେଇଥିଲା। ଯିଏ ସବୁଠୁ କମ୍ ଧାନ ମୋ ବେଳେ କିଣୁଥିଲା, କୋଅପରେଟିଭ୍ ସୋସାଇଟି ପ୍ୟାକ୍ସ, 1% ଧାନ କିଣୁନଥିଲେ ମୋ 5 ବର୍ଷ ଭିତରେ, ସେମାନଙ୍କୁ ଧାନ କିଣିବା ପାଇଁ 100% ଦାୟିତ୍ୱ ରାଜ୍ୟ ସରକାର। ସେଇଦିନ ସିଷ୍ଟମକୁ ନଷ୍ଟ କରିଦିଆଗଲା। ଗୋଟେ RMC ସଂସ୍ଥା ଅଛି, ଧାନ କିଣିଲେ 2% ତାକୁ କମିଶନ ଦିଆଯାଏ। ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ ଧାନ କିଣେ, ମୁଁ ତାକୁ 2% ବ୍ୟବସ୍ଥା କରିଥିଲି, RMC 2%। ତା ପାଇଁ ସୁରମା ପାଢ଼ୀ ମନ୍ତ୍ରୀ ସମୟରେ ଆମେ ବସି ମିଳିତ ବୈଠକରେ ଯେଉଁ ଧାନ ମଣ୍ଡିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ସେଥିପାଇଁ ବିଭିନ୍ନ ବ୍ୟବସ୍ଥା ନେଇଥିଲୁ। ଆଜି 2% ଜାଗାରେ ଗୋଟେ ଗୋଟେ ସୋସାଇଟି RMCରେ ହଜାର ହଜାର କୋଟି ଟଙ୍କା ଥୁଆ ହେଇଛି, ଯେଉଁଟା ଭିତ୍ତିଭୂମି ବିକାଶ କରିବା ପାଇଁ 2% ଚାଷୀଙ୍କଠୁ ସିଧାସଳଖ ରାଜ୍ୟ ସରକାର କୋଅପରେଟିଭ୍ ସଂସ୍ଥା ମାଧ୍ୟମରେ RMC ଜରିଆରେ ପଇସା ଆଦାୟ କରନ୍ତି ଏବଂ ସେ ପଇସାକୁ ବିନିଯୋଗ ନକରି ମଣ୍ଡି ବ୍ୟବସ୍ଥା, ଚାଷୀ କେଉଁଠି ରହିବେ, ଶୋଇବେ, ତାଙ୍କ ଧାନ କେମିତି ତୁରନ୍ତ ଆସିଲେ ବିକ୍ରି ହେଇପାରିବ, ଗୋଡାଉନ୍ ସଫିସିଏଣ୍ଟ ହେବ, ଧାନ ଯେମିତି ବାହାରେ ପଡ଼ିବନି, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ପ୍ରସ୍ତୁତି କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କମିଶନ ପରେ କମିଶନ କେତେ ଆସିକି କେତେ ଉପାଦେୟ କଥା କହିଲେଣି। CAG ଗୋଟେ ରିପୋର୍ଟ ଦେଲା 5 ବର୍ଷ ତଳେ, 7 ବର୍ଷ ତଳେ, ଯେ ହଜାର ହଜାର କୋଟି ଟଙ୍କା ଚାଷୀ ବର୍ଷ ବର୍ଷ ଧରି ପାଇନାହାନ୍ତି, 6 ମାସରୁ ବର୍ଷ ଧରି ଚାଷୀ ପଇସା ପାଇନାହାନ୍ତି ଧାନ ଦେଲା ପରେ। ଏକଥା CAG କହିଲା। ଇଏ 8 କିଲୋରୁ 12 କିଲୋ କାଟୁଛନ୍ତି, 6 କିଲୋରୁ 9 କିଲୋ କାଟୁଛନ୍ତି, 10 କିଲୋ କାଟୁଛନ୍ତି ବିଭିନ୍ନ ଜାଗାରେ। ଏ କଥା ମଧ୍ୟ CAG mention କଲା। ଟଙ୍କା 24 ଘଣ୍ଟାରେ ଚେକ୍ ସିଷ୍ଟମ୍ ବ୍ୟବସ୍ଥାରେ ଆମେ ଦେଉଥିଲୁ, ଯେଉଁଠି କିଛି ବ୍ୟବସ୍ଥା ନଥିଲା, 24 ଘଣ୍ଟା ପଇସା ଦିଆହେଉଥିଲା। 6 ମାସ ବର୍ଷ ଧରି ଗୋଟେ ଗୋଟେ ବ୍ଲକ, ଗୋଟେ ଗୋଟେ ବିଧାନସଭାରେ ଚାଷୀ ପଇସା 300 କୋଟି, 400 କୋଟି, 500 କୋଟି ପେଣ୍ଡିଂ ରହିଲା। ଏବଂ ଏକୁ CAG ମଧ୍ୟ ମେନସନ୍ କଲା ଯେ ଯେଉଁମାନେ ଚାଷୀ ନୁହନ୍ତି, ଜନ୍ମ ହୋଇନାହାନ୍ତି ସମାଜରେ, ସେଭଳି କିଛି ଲୋକଙ୍କୁ ଫଲ୍ସ ଆକାଉଣ୍ଟ କରି, ଯେଉଁମାନେ ମାନେ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି, ପାଟଣାଗଡ଼ରେ, ବଲାଙ୍ଗୀରରେ ଜନ୍ମ ହୋଇନାହାନ୍ତି, ତାଙ୍କ ନାଁରେ ମଧ୍ୟ ବେନାମୀ ଆକାଉଣ୍ଟ ଖୋଲି ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟକୁ ପଇସା ପଠାହେଲା। ପଞ୍ଜୀକରଣ ବ୍ୟବସ୍ଥାରେ ବ୍ୟାପକ ଯେଉଁ ଅନିୟମିତତା ହେଲା, ସେ ପଞ୍ଜୀକରଣ ଭୁଲ ସିଷ୍ଟମ୍, ଟୋକନ୍ ଯେଉଁ ଦେଲେ, ଟାର୍ଗେଟ୍ ଦେଲେ, ସେ ଟାର୍ଗେଟ୍ ସବୁ ଧାନ କିଣିବାର ଯେଉଁ ଦାୟିତ୍ୱ ରାଜ୍ୟ ସରକାରର ଅଛି, ଆମେ କରିଥିଲୁ ସବୁ ଧାନ ଚାଷୀ ବିକିବ ଏବଂ ଆମେ ସରକାର କିଣିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି କିଣା, ଆଗରୁ ମିଲ୍ ମାଲିକ କିଣୁଥିଲେ 2004 ଆଗରୁ। ଆମେ ସବୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି କିଣିବ, ଚେକ୍ ମାଧ୍ୟମରେ କିଣିବ, ମିଡ଼ିଲ୍ ମ୍ୟାନସିପ୍ ରହିବନି। ସେମାନେ ଯେଉଁ ଧାନ କିଣିଲେ, ସେ ଧାନ କିଣିବାର ଅବ୍ୟବସ୍ଥା ଯେଉଁ କଲେ, ସେଥିରେ ଟୋକନ୍ ଦେବେ ମାସେ ପରେ, ମାସେ ଭିତରେ ଟୋକନ୍ ହେଉଛି ତାର ଲାଇଫ୍ ପିରିୟଡ଼ ହେଉଛି ମାସେ। ଧାନ କହିବେ ଟାର୍ଗେଟ୍ ଆସିନି, ଆମେ କିଣିବୁନି। ଏଇ ଯେଉଁ ଡ୍ରାମାବାଜି କରୁଛନ୍ତି, ପ୍ରତାରଣା କରୁଛନ୍ତି, ଚାଷୀ ମାରଣ, ଚାଷୀଙ୍କ ବିରୋଧୀ ଭାବରେ ସରକାରର ଇଏ ହେଉଛି, ତାର ପ୍ରତିଫଳନ ହେଉଛି କଣ୍ଟାମାଳର ବିଧାୟକ ଯେଉଁ କଥା କହିଛନ୍ତି, ଇଏ ହେଉଛି ତାର ରିଫ୍ଲେକ୍ସନ୍। ସବୁ MLAଙ୍କ ମନ ଭିତରେ ଅଛି, ମନ୍ତ୍ରୀଙ୍କ ମନ ଭିତରେ ଅଛି। ମୋ ବେଳେ ବି ଥିଲା। 2003ରେ ଯେତେବେଳେ ମୁଁ ହେଉଥିଲା, ମୁଁ ପ୍ରେସିଡେଣ୍ଟ ଥିଲି, ରାଜ୍ୟସଭା MP ଥିଲି, ମୋତେ ଚାଷୀ କହୁଥିଲେ, ମୋତେ MLA ମନ୍ତ୍ରୀ କହୁଥିଲେ। ମୁଁ ଯେତେବେଳେ ମନ୍ତ୍ରୀ ହେଲି, ପ୍ରଥମେ ମୁଁ ଚେମ୍ବର ପାଇବା ପୂର୍ବରୁ ସାର୍କିଟ୍ ହାଉସ୍ରେ ସବୁ ମନ୍ତ୍ରୀ MLAଙ୍କୁ ଡାକି, ଡେ ୱାନ୍ ଓଥ୍ ନେବା ପରଦିନ ଡାକି ଆଲୋଚନା କରିକି, ଭାରତର ସବୁ ବ୍ୟାଙ୍କକୁ ଆମେ ଡାକିକି ଜିରୋ ଆକାଉଣ୍ଟ କରିଥିଲୁ, ଯେଉଁଟା ମୋଦି ଆଜି 38,000 38 କୋଟି ଆକାଉଣ୍ଟ ଖୋଲିଲେଣି ଦେଶରେ ଜିରୋ ଆକାଉଣ୍ଟ। ସେ ଆକାଉଣ୍ଟ ପ୍ରଥମ ଥର ପାଇଁ 56 ଲକ୍ଷ ଆକାଉଣ୍ଟ ଆମେ ଖୋଲିଥିଲୁ 2004 ଆକାଉଣ୍ଟ ପାଇଁ ଚେକ୍ରେ, ଯେଉଁଥିରେ ଆମେ ଘର ପୋଡ଼ିଗଲେ ଦେଲୁ, ସାପ କାମୁଡ଼ାରେ ମରିଲେ ଦେଲୁ, ବାତ୍ୟାରେ ଦେଲୁ, ବନ୍ୟାରେ ଦେଲୁ, ପଇସା ଦେଲୁ। ଇଏ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ ଯେଉଁ ଆମେ କରିଥିଲୁ ସବୁ ଦଳର MLA ମନ୍ତ୍ରୀଙ୍କୁ ଡାକି, ସବୁ ଦଳର ବିଧାୟକଙ୍କୁ ଡାକି, ଏବଂ ଚାଷୀଙ୍କୁ ଡାକିଥିଲୁ, ମିଲ୍ ମାଲିକଙ୍କୁ ଡାକିଥିଲୁ। ଏ ଷ୍ଟ୍ରିମ୍ ଲାଇନ୍ ୟାକୁ ହଜାର ଯଦି ଓଡ଼ିଶାର ସବୁଠୁ ବଡ଼ ଦୁର୍ନୀତି କେଉଁଟା ହେଉଛି, ଧାନ କିଣାରେ ହେଉଛି। ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କା ଲୁଟ୍ କରାହେଉଛି ଦିନ ଦ୍ୱିପହରେ। ଡକାୟତ ଯେମିତି ଛୁରୀ ଦେଖେଇ ପଇସା ନିଏ, ଦିନ ଦ୍ୱିପହରେ ଚାଷୀର 8 କିଲୋ କଟା ହେଉଛି। ମୁଖ୍ୟମନ୍ତ୍ରୀ ଅନ୍ଧ ମୂକ ବଧିର କାଲ ମୁଁ ଜାଣିନି ମୁଖ୍ୟମନ୍ତ୍ରୀ କ'ଣ। ମୁଖ୍ୟମନ୍ତ୍ରୀ ଏକଥାକୁ ଜାଣିବା ସତ୍ତ୍ୱେ ମଧ୍ୟ ପ୍ରତିବାଦ କରୁନାହାନ୍ତି। ଅର୍ଥ ଏକୁ ଗୋଟେ ଲୋକଙ୍କୁ ଦିନ ଦ୍ୱିପହରେ ଡକେଇତି କରିକି ସରକାର ଚଳୁଛି, ଇଏ ହେଉଛି ତାର ଗୋଟେ ନଗ୍ନ ଉଦାହରଣ।